ବନ୍ଧୁଗଣ, ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଥିଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନକୁ ଦବାଇ ଦିଅନ୍ତୁ।
ସ୍ୱାସ୍ଥ୍ୟ ଶବ୍ଦଟି ଜୀବନ୍ତ ପ୍ରାଣୀର କାର୍ଯ୍ୟକ୍ଷମତା ବା ମେଟାବୋଲିକ ଦକ୍ଷତାର ସ୍ତରକୁ ଦର୍ଶାଏ। ମାନବ କ୍ଷେତ୍ରରେ ଏହା ବ୍ୟକ୍ତି ବା ଗୋଷ୍ଠୀର ସାମାଜିକ, ମାନସିକ, ଶାରୀରିକ ଆହ୍ୱାନ ବା ଚ୍ୟାଲେଞ୍ଜର ସମ୍ମୁଖୀନ ହେବାର ଦକ୍ଷତାକୁ ବୁଝାଏ। ବନ୍ଧୁଗଣ, ଆମକୁ ସବୁବେଳେ ସୁସ୍ଥ ରହିବାର ଅଛି, ତାହେଲେ ଆମକୁ ସ୍ୱାସ୍ଥ୍ୟ ରକ୍ଷା ନିୟମ ପାଳନ କରିବାକୁ ପଡ଼ିବ, ଯାହା ଆମ ପ୍ରସଙ୍ଗ ଭିତ୍ତିକ। ଯଥା ସବୁବେଳେ ବାହାରରୁ ଘରକୁ ଆସିବା ପରେ, ବାହାରର ବସ୍ତୁକୁ ହାତରେ ଧରିବା ପରେ, ରୋଷେଇ କରିବା ପୂର୍ବରୁ, ଖାଇବା ପୂର୍ବରୁ ଓ ବାଥରୁମ୍ ବ୍ୟବହାର କରି ନିଜ ହାତକୁ ସାବୁନରେ ଭଲ ଭାବରେ ଧୋଇବା। ଯଦି ନିଜ ଘରେ ଛୋଟ ଶିଶୁଟି ଅଛି, ତାକୁ ଛୁଇଁବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇକି ଛୁଇଁବା। ଘରକୁ ସଫା ରଖିବା, ବିଶେଷ କରି ରୋଷେଇ ଓ ଶୌଚାଳୟରେ ପାଣି ଜମା ହେବାକୁ ଦେବା ନାହିଁ। ଫ୍ଲୋର କ୍ଲିନର, ଫିନାଇଲର ନିୟମିତ ବ୍ୟବହାର କରିବା। ଖାଦ୍ୟ ଘୋଡ଼େଇ ରଖିବା, ବାସନ ଶୁଖାଇ ରଖିବା, ନଖ, ପାଟି, ବାଲ ସବୁବେଳେ ସଫାସୁତୁରା ରଖିବା। ତାଜା ପନିପରିବା ଓ ଫଳ ଖାଇବା, ଦ୍ରବ୍ୟର ଏକ୍ସପାୟରି ଡେଟ୍ ଦେଖି ବ୍ୟବହାର କରିବା। ଅତ୍ୟଧିକ ତେଲ, ମସଲା, ଛଣା ଖାଦ୍ୟ, ଗରିଷ୍ଠ ଭୋଜନ ଖାଇବା ଅନୁଚିତ। ଖାଦ୍ୟକୁ ଠିକ୍ ତାପମାତ୍ରାରେ ରୋଷେଇ କରିବା। ଖାଦ୍ୟ ଅତ୍ୟଧିକ ସିଝିଗଲେ ଭିଟାମିନ୍ ନଷ୍ଟ ହୋଇଯାଏ, ତେଣୁ ଖାଦ୍ୟକୁ କମ୍ ପରିମାଣରେ ସିଝାଇବା। ଖାଇବାରେ ସାଲାଡ, ଦହି, ଦୁଧ, ସବୁଜ ପନିପରିବା, ଡାଲିର ପ୍ରୟୋଗ କରିବା। ରୋଷେଇ ପାଇଁ ବିଶୁଦ୍ଧ ଜଳ ବ୍ୟବହାର କରିବା। ଫଳ ଓ ପରିବାକୁ ଧୋଇକି ଖାଇବା। सुबह खाइए कुंवर शाह, दोपहर यथा नरेश, भोजन लीजिए रात में जैसे रंक सुरेश। ରୋଷେଇ ପାଇଁ unsaturated vegetables oil, soybean oil, ସୂର୍ଯ୍ୟମୁଖୀ ଅଏଲ୍, ମକା, ଅଲିଭ ତେଲକୁ ପ୍ରାଧାନ୍ୟ ଦେବା। ରାତ୍ର 8ଟାରେ ଖାଇବା ଓ ହାଲୁକା ଖାଦ୍ୟ ଖାଇବା। ଚିନି ଓ ଲୁଣ କମ୍ ଖାଇବା। ବିଶ୍ରାମ ବା ଶୋଇବା କୋଠରୀରେ ପବନ ଆସୁଥିବ, ସଫାସୁତୁରା ଥିବା ଦରକାର। ତକିଆ, ଚାଦର, ବେଡସିଟ୍ ନିରନ୍ତର ବଦଳାଇବା ଓ ଖରାରେ ଶୁଖାଇବା। ସଫା ପୋଷାକ ପିନ୍ଧିବା ଓ ବାହାରକୁ ଗଲେ ଜୋତା ବ୍ୟବହାର କରିବା। ମେଡିଟେସନ, ୟୋଗାର ପ୍ରାଣାୟାମ ପ୍ରୟୋଗର ଏକାଗ୍ରତା ବଢ଼ାଇବା ପାଇଁ ବ୍ୟବହାର କରିବା। ଯେକୌଣସି ବ୍ୟାୟାମର ନିୟମିତ କରିବା, ପ୍ରତିଦିନ ଅଧା ଘଣ୍ଟା କରିବା। ବ୍ୟାୟାମର ପ୍ରକାର ବଦଳାଇବା, କେବେ ଏରୋବିକ୍ ତ କେବେ ଶୀଘ୍ର ଚାଲିବା। ବ୍ୟାୟାମାତ୍ ଲଭତେ ସ୍ୱାସ୍ଥ୍ୟ ଦୀର୍ଘାୟୁଷ୍ୟଂ ବଳଂ ସୁଖଂ ଆରୋଗ୍ୟಂ ପରମ ଭାଗ୍ୟಂ ସ୍ୱାସ୍ଥ୍ୟ ସର୍ବାର୍ଥ ସାଧନମ। ଅର୍ଥାତ୍ ବ୍ୟାୟାମ ଦ୍ୱାରା ସ୍ୱାସ୍ଥ୍ୟ ଦୀର୍ଘାୟୁ, ବଳବାନ ଓ ସୁଖ ପ୍ରାପ୍ତ ହୋଇଥାଏ। ନିରୋଗୀ ହେବା ପରମ ଭାଗ୍ୟ ଅଟେ। ସ୍ୱାସ୍ଥ୍ୟ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସିଦ୍ଧ ହୋଇଥାଏ। 45 ବର୍ଷ ବୟସ ପରେ ନିରନ୍ତର ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଔଷଧ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖାଇବା, ପରିବାରରେ ମନୋରଞ୍ଜନ କରିବା। ତତ୍ସହିତ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ହେବା ଭଳି କାର୍ଯ୍ୟ କରିବା ନାହିଁ। ମଶାରୀ ଟାଣି ଶୋଇବା, ନିଜ ଆଖପାଖି ସ୍ୱଚ୍ଛ ରଖିବା, ରୋଗୀ ସହିତ ମିଳାମିଶା କରିବା ନାହିଁ, ବୃକ୍ଷରୋପଣ କରିବା। ବନ୍ଧୁଗଣ।